ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଅକ୍ଷୟ ତୃତୀୟା ଦିନ ଭିତରେ ସର୍ବଶ୍ରେଷ୍ଠ ଦିନ। ଏହି ଦିନ କରିଥିବା ଉପାୟ ଦ୍ୱାରା ବହୁତ ଶୁଭଫଳ ଜୀବନରେ ସବୁବେଳେ ମିଳିଥାଏ। ଏହାକୁ ଗୋଟିଏ ଥର ଏହି ଦିନ କରିବା ଦ୍ୱାରା ଜୀବନ ସାରା ଏହା ଆମକୁ ସାହାଯ୍ୟ କରିଥାଏ। ରବି ମହାଗ୍ରହ ଯିଏକି ଗ୍ରହରାଜ ଏବଂ ଚନ୍ଦ୍ର ମହାଗ୍ରହ ଯିଏ ପ୍ରତ୍ୟେକ ଲୋକର ରାଶିର ମାଲିକ, ଯାହାଙ୍କର ଅବସ୍ଥିତିକୁ ଦେଖି ନାମକରଣ କରାଯାଇଥାଏ, ଏ ଦୁହେଁ ନିଜ ନିଜର ଉଚ୍ଚ ରାଶିରେ ଅକ୍ଷୟ ତୃତୀୟା ଦିନ ଅବସ୍ଥାନ କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ପ୍ରଥମେ ଗୃହରୁ ଭଙ୍ଗା ଖରାପ ହୋଇ ଆସୁଥିବା ଝାଡ଼ୁକୁ ବାହାର କରିଦେବା ଆବଶ୍ୟକ। ଝାଡ଼ୁ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତୀକ। ଅକ୍ଷୟ ତୃତୀୟା ଲକ୍ଷ୍ମୀ ନାରାୟଣଙ୍କର ଦିନ। ଗୃହରେ ଥିବା ଛିଡ଼ା ଚପଲ, ବ୍ୟବହାର କରୁନଥିବା ଖରାପ ଜୋତାକୁ ଘରୁ କାଢ଼ିଦେବା ଆବଶ୍ୟକ। ଦେବୀ ଦେବତାଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତି ଖରାପ ହୋଇଯାଇଥିଲେ ସେସବୁକୁ ଘରୁ ବାହାର କରି ଜଳରେ ବିସର୍ଜନ କରିଦେବା ମଧ୍ୟ ଆବଶ୍ୟକ। ଗୃହରେ ଥିବା ଖରାପ ହାଣ୍ଡି କଡ଼େଇକୁ ମଧ୍ୟ ଏହି ଦିନ ଗୃହରୁ ବାହାର କରିଦେବା ଆବଶ୍ୟକ। ପୁରୁଣା ଫଟା ପୋଷାକ ପତ୍ରକୁ ମଧ୍ୟ ଏହି ଦିନ ଗୃହରୁ ବାହାର କରିବା ଦ୍ୱାରା ଶୁଭଫଳ ମିଳିଥାଏ। ଗୃହରେ ଫୁଲକୁଣ୍ଡ ଥିଲେ, ଗଛ ଶୁଖି ଯାଇଥିଲେ ଏହାକୁ ମଧ୍ୟ ବାହାର କରିଦେବା ଆବଶ୍ୟକ। କୌଣସି ଅଦରକାରୀ ବା ଖରାପ ହୋଇଯାଇଥିବା ଜିନିଷ ଗୃହରୁ ଏହି ଦିନ ବାହାର କରିଦେବା ଦ୍ୱାରା ଗୃହକର୍ତ୍ତା ତଥା ପରିବାରକୁ ବହୁତ ଶୁଭଫଳ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ମାଂସ ମଦଠାରୁ ନିହାତି ଦୂରେଇ ରହିବା ଆବଶ୍ୟକ। ଏହି ଦିନ ପୂଜା ଘର ବା ପୂଜା ସ୍ଥାନକୁ ଭଲ ଭାବରେ ସଫା କରିବା ସହିତ ଟଙ୍କା ରଖୁଥିବା ସ୍ଥାନ, କବାଟ ଏବଂ ଝରକାକୁ ନିହାତି ଭାବରେ ଭଲ ଭାବରେ ସଫା କରିବା ଆବଶ୍ୟକ। ଅକ୍ଷୟ ତୃତୀୟା ଦିନ କାହାକୁ କିଛି ଟଙ୍କା ପଇସା ଦେବା କଥା ନୁହେଁ। ଏହାଦ୍ୱାରା ଗୃହରୁ ଲକ୍ଷ୍ମୀ ଚାଲିଯାଇଥାନ୍ତି। 2023 ମସିହା ଅକ୍ଷୟ ତୃତୀୟା 22 ଏପ୍ରିଲ 2023 ଶନିବାର ସକାଳ 7ଟା 48 ମିନିଟରୁ ଆରମ୍ଭ ହୋଇ 23 ତାରିଖ ଏପ୍ରିଲ ରବିବାର ସକାଳ 7ଟା 48 ଯାଏ ରହିବ। ଏହି ଦିନ ଅମୃତ ସିଦ୍ଧି ଯୋଗ, ରବି ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ସୌଭାଗ୍ୟ ଯୋଗ, ତ୍ରିପୁଷ୍କର ଯୋଗ ଏବଂ ଆୟୁଷ୍ମାନ ଯୋଗ ରହୁଥିବାରୁ ଏହି ଦିନ କରୁଥିବା ଉପାୟ ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। 23 ତାରିଖ ରବିବାର ଦିନସାରା ମଧ୍ୟ ଆମେ ଅକ୍ଷୟ ତୃତୀୟାର ଲାଭ ନେଇପାରିବା। ଅକ୍ଷୟ ତୃତୀୟା ଲକ୍ଷ୍ମୀ ନାରାୟଣଙ୍କର ଦିନ ହୋଇଥିବାରୁ ଏହି ଦିନ ପ୍ରତ୍ୟେକ ରାଶିର ବ୍ୟକ୍ତି ସୁନା, ଯେଉଁଥିରେ ମା ଲକ୍ଷ୍ମୀଙ୍କର ବାସ ଥାଏ, ଏହାକୁ କିଣିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ସୁନା କିଣିବାରେ ସକ୍ଷମ ନଥିଲେ ରୂପାକୁ କିଣିବା ଯୋଗୁଁ ମଧ୍ୟ ବହୁତ ଶୁଭଫଳ ମିଳିଥାଏ। ଯଦି ଏହା ମଧ୍ୟ କିଣିବାରେ ଅସୁବିଧା ହେଲା, ତାହେଲେ 11ଟି କଉଡ଼ିକୁ କିଣି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ବା ନିଜ ଗୃହରେ ମା ଲକ୍ଷ୍ମୀଙ୍କ ଫଟୋଚିତ୍ର ପାଖରେ ଲାଲ ବସ୍ତ୍ର ଉପରେ ରଖି ପୂଜା କରି ଟଙ୍କା ରଖୁଥିବା ସ୍ଥାନରେ ଏହାକୁ ରଖିବା ଦ୍ୱାରା ଜୀବନ ଥିବା ଯାଏ ଗୃହରୁ ଲକ୍ଷ୍ମୀ ଯାଇନଥାନ୍ତି। 11ଟି କଉଡ଼ି ସହିତ 11ଟି ଗୋମତୀ ଚକ୍ରକୁ ପୂଜା କରି ରଖିବା ଦ୍ୱାରା ଶୁଭ ଫଳରେ ବହୁତ ବୃଦ୍ଧି ହୋଇଥାଏ। 11ଟି ହଳଦୀ ଖଣ୍ଡକୁ ମଧ୍ୟ ଅକ୍ଷୟ ତୃତୀୟା ଦିନ ଆମେ କିଣି, ଏହା ଗୋଟା ହଳଦୀ ହୋଇଥିବା ଦରକାର। ମଝିରୁ ଭାଙ୍ଗି ଯାଇଥିଲେ ଏହାକୁ ବ୍ୟବହାର କରିହେବ ନାହିଁ। ଏହି ଗୋଟା ହଳଦୀ ଖଣ୍ଡକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ହଳଦିଆ କପଡ଼ାରେ ଗୁଡ଼ାଇ ଟଙ୍କା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଚନ୍ଦନ ଅତରକୁ ଏହି ଦିନ କିଣି ମା ଲକ୍ଷ୍ମୀଙ୍କୁ ପ୍ରଥମେ ଅର୍ପଣ କରିସାରିଲା ପରେ ଏହି ଅତରକୁ ନିଜ ପାଖରେ ରଖି ବର୍ଷ ସାରା ନିଜ ଦେହରେ ଲଗାଇବା ଦ୍ୱାରା ମଧ୍ୟ ପ୍ରତ୍ୟେକ କର୍ମରେ ଜୟ ହୁଏ। ଆମେ ଯେକୌଣସି ଦ୍ରବ୍ୟ ଏହି ଦିନ କିଣନ୍ତୁ, ସେ ସୁନା ହେଉ, ରୂପା ହେଉ, ହଳଦୀ ହେଉ, କଉଡ଼ି ହେଉ, ଗୋମତୀ ଚକ୍ର ହେଉ କିମ୍ବା ଚନ୍ଦନ ଅତର ହେଉ, ଏ ସମସ୍ତ ଦ୍ରବ୍ୟକୁ ଲକ୍ଷ୍ମୀନାରାୟଣ ମନ୍ଦିରରେ କିମ୍ବା ନିଜ ଗୃହରେ ମା ଲକ୍ଷ୍ମୀଙ୍କ ଫଟୋ ପାଖରେ ଅର୍ପଣ କରିସାରିବା ପରେ ବ୍ୟବହାର କରିବା ଆବଶ୍ୟକ। ଏହାକୁ ଏହି ବର୍ଷ ଗୋଟିଏ ଥର କରି ଦେଖନ୍ତୁ, ଜୀବନ ସାରା ବହୁତ ଶୁଭଫଳ ପାଇବେ। କାରଣ ଏହି ଦିନ କରୁଥିବା ପ୍ରତିକାରର କ୍ଷୟ ହୋଇନଥାଏ। ଏହି ଦିନ କିଛି ଦାନ ଧର୍ମ କରନ୍ତୁ। ଦ୍ୱିଜ, ବ୍ରାହ୍ମଣ, ଗରିବ ଲୋକମାନଙ୍କୁ ଯଦି କିଛି ଦେଇପାରୁଛନ୍ତି, ଏହି ଦିନ ଦାନ ଧର୍ମ କରିବା ଦ୍ୱାରା ଦାନ ଧର୍ମର ପୁଣ୍ୟ ବହୁତ ଗୁଣରେ ପ୍ରତିଦିନ ବଢ଼ି ଏହା ଆପଣଙ୍କୁ ଆଶୀର୍ବାଦ କରିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।